ଆମେ 30 ବର୍ଷ ଧରି କାମ କରି ଆସିଛୁ, କିନ୍ତୁ ଆମକୁ ସରକାର 30 ବର୍ଷ କାମ କରବାର ପରେ ବି ଆମକୁ ସରକାର 1000 ଟଙ୍କା ବଢ଼େଇଛନ୍, ମାତ୍ର 3000 ଟଙ୍କା। 2000 ଟଙ୍କା ଥିଲା, ଆଉ ଏବେ 1000 ଟଙ୍କା ଦେଇଛନ୍, ଯେନ୍ଟାକି ଆମକୁ ଛୁଆମାନଙ୍କୁ ଯେନ୍ତା ଗୋଟେ ଚକୋଲେଟ୍ ଦେଇ ନଲି ପମ୍ପଟେ ଦେଇ ଦେସନ୍, ଯେନ୍ତା ଭୁର୍ତେଇ ଦେସନ୍, ହେନ୍ତା ସରକାର ଆମକୁ ଭୁର୍ତେଇଛନ୍।
ମୁଁ ଆଜି ସରକାରକୁ ଦେଖାଇ ଦେବାକୁ ଚାହୁଁଛି, ଯେଉଁ ସରକାର ନିର୍ଲଜ୍ଜା ଅଲଜ୍ଜା ସରକାର ଓଡ଼ିଆ ଅସ୍ମିତା କହିଛି, ଇଏ କ'ଣ ତାର ଓଡ଼ିଆ ଅସ୍ମିତା? ଯଦି ରାଜରାସ୍ତାରେ ମା ମାନେ ଆସି ଦିନ ଦ୍ୱିପହର 10ଟା ବେଳୁ ପଡ଼ିଛନ୍ତି, ଆଜି ଗୋଟେ ବାଜାଣି ନ ଖାଇ ନ ପିଇ, ଇଏ ହେଉଛି ଓଡ଼ିଆ ଅସ୍ମିତା ଅଲଜ୍ଜା ସରକାର। ଯେଉଁଠି ମାଧୁରୀ ଦିକେ ଦିକେ 2 କୋଟି ଟଙ୍କାର ଶାଢ଼ୀ ପିନ୍ଧାଇ ବାହା ବାହା ନେଉଛି ଓଡ଼ିଶା ବୁଲାଇ, ଇଏ ହେଉଛି 80 ଟଙ୍କାର ଦୈନିକ ମଜୁରୀର ମା ମାନେ। ସମସ୍ତ ପାଚକ ପାଚିକା ମା ଭଉଣୀ ନିର୍ଦ୍ଧାରିତ କରୁଛୁ, ସବୁ ସ୍କୁଲ ବିଷ ଖାଇ ଆତ୍ମହତ୍ୟା କରିବୁ।
ଆମେ 462 ଟଙ୍କା ଦିଅନ୍ତୁ ଆମକୁ। ଏମିତି ମାଷ୍ଟରମାନେ ହଠାତର କରନ୍ତୁନି କି ଗଭର୍ଣ୍ଣମେଣ୍ଟ ସରକାର ଆମକୁ ହଠାତର ନ କରନ୍ତୁ।
ଯେତିକି କରୁଛନ୍ତି ତାଙ୍କର ଦରମା ଏତେ, ଆମର କିଛି ନାହିଁ। ଆମର ଗୋଟେ ଯେତେବେଳେ ଆମେ ବାହାରି ଯାଉଛୁ ସ୍କୁଲରୁ, ଆମର କ'ଣ ରହୁଛି ଗୋଟେ ସ୍କୁଲରେ? ଇଏ ସାର୍ ମାନେ ବାହାରିଗଲାକୁ ଫୁଲ ଜଣେ ଦଉଛନ୍ତି, ଫୁଲମାଳ ଦଉଛନ୍ତି, ଆମକୁ କ'ଣ ଦଉଛନ୍ତି? ଏ ଆଜି ବାହାରିଗଲେ କାଲି ଗୋଟେ ରଖିଦେବୁ। ଆମର କି ସମ୍ମାନ ଆମେ ପାଉଛୁ?
ଯେ ଆମ ହକ୍ ଆମକୁ ଦିଆଯାଉ, ଆମ ମଜୁରୀ ଆମକୁ ଦିଆଯାଉ। ଆମେ ଯେଉଁ ଖଟୁଛୁ 10ଟାରୁ 3ଟା ପର୍ଯ୍ୟନ୍ତ, ଆମ ମଜୁରୀ କ'ଣ 100 ଟଙ୍କା? ଆମ ମୂଲ୍ୟ କ'ଣ 100 ଟଙ୍କା? ସରକାର ମା ଭଉଣୀମାନଙ୍କୁ ଇଜ୍ଜତ ଦେଉଛନ୍ତି, ମାତ୍ର 100 ଟଙ୍କାର ଆମ ମୂଲ୍ୟ କରିଦେଇଛନ୍ତି। କ'ଣ ଏହାର ପ୍ରତିକାର? ସରକାର ଚିନ୍ତା କରିଥାନ୍ତା, ଆଜି ମୁଁ ଏ ରାଜରାସ୍ତାରେ ଠିଆ ହେଇନଥାନ୍ତି। ଲକ୍ଷ ଲକ୍ଷ ଭଉଣୀମାନେ ମୋର ଠିଆ ହେଇଛନ୍ତି। କାହିଁକି ଠିଆ ହେଇଛନ୍ତି? ଆମ ହକ୍ ଆମକୁ ଦିଆଯାଉ, ଆମ ଦାବି ପୂରଣ କର।
ଦୀର୍ଘ 30 ବର୍ଷ ଧରି ମଧ୍ୟାହ୍ନ ଭୋଜନ କାର୍ଯ୍ୟକୁ ଉତ୍ସର୍ଗୀକୃତ କରୁଥିବା ମା ମାନେ ଆଜି ରାଜରାସ୍ତାରେ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ ଏ ସମ୍ପୂର୍ଣ୍ଣ ଚିତ୍ର ହେଉଛି ଲୋୟର ପିଏମ୍ଜିର ଚିତ୍ର। ସେପଟେ ବିଧାନସଭା ଚାଲିଥିବା ବେଳେ ଆଜି ମା ମାନେ ଓଡ଼ିଶା ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘର ଏମାନେ ହେଉଛନ୍ତି ମା ମାନେ ଆଜି ପ୍ରତ୍ୟେକ ଜିଲ୍ଲାରୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆଜି ଏକାଠି ହୋଇଛନ୍ତି, ସରକାରଙ୍କୁ ତାଙ୍କ ଦାବି ଜଣାଇବା ପାଇଁ ଆସିଛନ୍ତି। ଦୀର୍ଘ 30 ବର୍ଷ ଧରି ବହୁତ କମ୍ ଦରମାରେ କାମ କରୁଛନ୍ତି ଏବଂ ଖାଲି ସେତିକି ନୁହଁ, ଯଦି ଆମେ ବିଦ୍ୟାଳୟ କଥା କହିବା, ଶିକ୍ଷକମାନେ ତ ପାଠ ପଢ଼େଇଥାନ୍ତି, କିନ୍ତୁ ପିଲାମାନଙ୍କୁ ଲାଳନ ପାଳନ କରିବା, ତାଙ୍କୁ ମଧ୍ୟାହ୍ନ ଭୋଜନ ଦେବା, ତାଙ୍କର ସେବା କରିବାର ଯେଉଁ ଦାୟିତ୍ୱ ରହିଛି, ଏମାନେ ସେଇ ସବୁ କାମ କରିଥାନ୍ତି। ଯେହେତୁ କମ୍ ଦରମାରେ ଏମାନେ କାମ କରିଥାନ୍ତି, ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ସିଧାସଳଖ ଭାବରେ। ଆପଣମାନେ ଦେଖୁଛନ୍ତି ଏ ସମ୍ପୂର୍ଣ୍ଣ ଚିତ୍ର, କିଭଳି ଭାବରେ ହଜାର ହଜାର ମହିଳା ଆଜି ଏକାଠି ହେଇଛନ୍ତି।
ଅଲଗା ହଉଛି କି ସରକାର ତୁମେ ଜବାବ ଦିଅ।
ଆମେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ସରକାର ତୁମେ ଜବାବ ଦିଅ। 462 ଟଙ୍କା ଆମର ଦାବି, ଆମର ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ମା ମାନଙ୍କର ନିଶ୍ୱାସ ତୁମ ଉପରେ ପଡ଼ିଯିବ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ଜିନ୍ଦାବାଦ। ମାକୁ ସମ୍ମାନ ଆମର ଦାବି। ସରକାର ତୁମେ ତୁରନ୍ତ ଆମର ଦାବି ମାନି ନିଅ।
ଆମର 12 ମାସର ଦରମା ମିଳିବ ଆଉ 3 3000 ଲେଖା ମିଳୁଛି। ଆମ ପିଲାଙ୍କୁ ଆମେ ପଢ଼େଇ ପାରୁନୁ, ଅଧିକ ଟିକେ ଆଶା କରୁଛୁ, ଅନୁମତି ମାଗୁଛୁ ସରକାର।
ଆଜ୍ଞା, ଆମେ ଯେଉଁ ଓଡ଼ିଶା ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ, ଆମେ 30ଟି ଜିଲ୍ଲାରୁ।
ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି?
ଆମେ ଭଦ୍ରକ ଜିଲ୍ଲାରୁ ଆସିଛୁ। ଭଦ୍ରକ ଜିଲ୍ଲାର ସଭାନେତ୍ରୀ ମୁଁ ନନ୍ଦିତା ଦାସ। ଆମମାନଙ୍କର ଦୁଃଖ, ଗତ ମାର୍ଚ୍ଚ ମାସରେ ଆମେ ଯେଉଁ ରାଲି କରିଥିଲୁ ମାର୍ଚ୍ଚ 7 8ରେ, ସରକାର ଆମକୁ ଯାହା ଜବାବ ଦେଇଥିଲେ ସେ ଜବାବ ଆମ ସହିତ ରଖିପାରିଲେ ନାହିଁ। ଆମର ଯେଉଁ ଦରମା 3000 ଟଙ୍କା ସରକାର ଦେଲେ, ଯେଉଁ 1000 ଟଙ୍କା ବଢ଼େଇଲେ, ସେ ଦରମା ଆମେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ପାଉନାହୁଁ ବି। 3 ମାସ, 3 ମାସର ଦରମା ବର୍ତ୍ତମାନ ଆମେ ମାସକର ଦରମା ପାଇଛୁ।
ବିଚାର କରିବେ ବୋଲିକି ଡକରା।
ସରକାର 2 ମାସର ଦରମା ବାକି ରହିଛି।
ଦୟା କରିକି
2018 ମସିହାର 5 ବର୍ଷର ପଇସା
ମଣ୍ଡଳୀ ଆସିଲେ ଯାଇ ଯୋଉ ବସିଛନ୍ତି, ଦୟା କରିକି।
ଆମର ଦରମା ବାକି ରହିଛି 5 ବର୍ଷର ପଇସା
ଏଇଠୁ ଯଦି ଆପଣମାନେ ହଟିବେ, ଆପଣଙ୍କ ଦାବିରେ ଆପଣମାନେ ସଫଳ ହେବେନି।
5 ବର୍ଷର ପଇସା।
ସାର୍ ମାନେ ଡାକିଲେଣି, ମୁଁ ଯାଉଛି ବର୍ତ୍ତମାନ 4-5 ଜଣଙ୍କୁ ନେଇକି, ଏବଂ ଆପଣମାନେ ସମସ୍ତେ ଆସିଲା ଯାଏଁ ବସିବେ।
ବକେୟା ଦରମା। ଆଉ ସରକାର ଆମକୁ ଯୋଉ କହିଥିଲେ ଶ୍ରମିକ ଦୈନିକ ଶ୍ରମିକର ମଜୁରୀ ମାନ୍ୟତା ଦେମି, ଆମର ଦାବି ଯେ ଆମକୁ ସେଇ ଶ୍ରମିକର ମଜୁରୀ ମାନ୍ୟତା ଦିଆଯାଉ।
ଅନ୍ୟମାନେ କିଏ ବିଶୃଙ୍ଖଳିତ ହେବେନି, ଏପଟ ସେପଟ ଲୁଗା ପକେଇ କିଣା ବାରମ୍ବାର କହିଲେ ମୋତେ କାହିଁ ଠିଆ ହେଇଛନ୍ତି ଆପଣମାନେ?
ଦୈନିକ 462 ଟଙ୍କା ଆମକୁ ସରକାର ଦିଅନ୍ତୁ।
ଆପଣ ଦାୟିତ୍ୱ ରହିବା ଦରକାର ନାହିଁ କି? ଏ ପାଖରେ ମାନେ ସେ ପାଖକୁ ଯାଉନ, ତମେ 2 ଘଣ୍ଟା 3 ଘଣ୍ଟା ବସିପାରିବ, 4 ମିନିଟ୍ କଣ ହବ?
ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ହାତ ଯୋଡ଼ୁଛି, ନିବେଦନ କରୁଛି। ଆମେ ଦୀର୍ଘ ମଧ୍ୟାହ୍ନ ଭୋଜନ ସ୍କୁଲରେ ଯେଉଁ ଆମେ ପିଲାମାନଙ୍କର ସେବା କରୁଛୁ, ଦୀର୍ଘ 8 ଘଣ୍ଟା ଆମେ ଡ୍ୟୁଟି କରୁଛୁ, ସେ 8 ଘଣ୍ଟାର ପାରିଶ୍ରମିକ ମୂଲ୍ୟ ଆମକୁ ସର୍ବନିମ୍ନ ମଜୁରୀ 462 ଟଙ୍କା ଦିଆଯାଉ।
ବସ ସବୁ।
ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ। ଆମେ ଯେତିକି ଜିଲ୍ଲାର ମା ମାନେ ଆମେ ଆସିଛୁ, ଆମେ ଏତିକି ନିବେଦନ କରୁଛୁ, ଆମକୁ 462 ଟଙ୍କା ଦେଲେ ଆମେ ସମସ୍ତେ ଖୁସି ହୋଇ ମା ମାନେ ଆମେ ସରକାରଙ୍କୁ ନମସ୍କାର ଦେଇ, ସରକାରଙ୍କୁ ଜିନ୍ଦାବାଦ କରି ଆମ ଘରକୁ ଫେରିଯିବୁ। ଏତିକି ମୋର ନିବେଦନ।
ଆଜ୍ଞା, କ'ଣ କହିବେ?
ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆଇଛି। ମୋର୍ ନାଁ ବିଲାସିନୀ ପାତ୍ର। ଜୋର ସେ କହେମି, ମୋର୍ ନାଁ ବିଲାସିନୀ ପାତ୍ର। ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟନୁ ଆସିଛେ, ଯେନ୍ଟାକି ଆମେ 30 ବର୍ଷ ଧରି କାମ କରି ଆସିଛୁଁ, କିନ୍ତୁ ଆମକୁ ସରକାର 30 ବର୍ଷ କାମ କରବାର୍ ପରେ ବି ଆମକୁ ସରକାର ଆମକୁ 1000 ଟଙ୍କା ବଢ଼େଇଛନ୍, ମାତ୍ର 3000 ଟଙ୍କା। ସେଥିର୍ଲାଗି ବୋଲିକିରି ଆମେ ଫେର୍ ସରକାରକେ ଆମେ ନିବେଦନ କରି ଆସିଛୁ ଯେ ଯେନ୍ତା ଆମର୍ ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ।
ସର୍ବନିମ୍ନ ମଜୁରୀ କେତେ? 462 ଟଙ୍କା।
462 ଟଙ୍କା ସର୍ବନିମ୍ନ।
3000 ଟଙ୍କା ଆପଣ କେତେ ଦିନରୁ ପାଇଲେଣି ଆରମ୍ଭରୁ?
4 ମାସ ହେଲାନ, ଆମେ ଖାଲି 3000 ଟଙ୍କା ପାଇଛୁ।
ଆଉ ଯୋଉ ଗତ ଥରକ ଯୋଉ ମାର୍ଚ୍ଚ ମାସରେ ପ୍ରୋଟେଷ୍ଟ କରିଥିଲ, ସେଇଟା କ'ଣ କହିଲେ ସରକାର?
ସରକାର ସେଟା 1000 ଟଙ୍କା ଦେଇଛନ୍।
4000 ଟଙ୍କା।
3000 ଟଙ୍କା, 2000 ଟଙ୍କା ଥିଲା, ଆଉ ଏବେ 1000 ଟଙ୍କା ଦେଇଛନ୍, ଯେନ୍ଟାକି ଆମକୁ ଛୁଆମାନଙ୍କୁ ଯେନ୍ତା ଗୋଟେ ଚକୋଲେଟ୍ ଦେଖ ଲଲିପପ୍ଟେ ଦେଇ ଦେସନ୍, ଯେନ୍ତା ଭୁର୍ତେଇ ଦେସନ୍, ହେନ୍ତା ସରକାର ଆମକୁ ଭୁର୍ତେଇଛନ୍ ସେଟା।
ଶୁଣୁଥିଲେ ପ୍ରତିକ୍ରିୟା, ଶୁଣୁଥିଲେ ଯେଉଁଭଳି ଭାବରେ ସେ କହୁଥିଲେ କି
ମୁଁ ଆଜି ସରକାରକୁ ଦେଖାଇ ଦେବାକୁ ଚାହୁଁଛି, ଯୋଉ ସରକାର ନିର୍ଲଜ୍ଜା ଅଲଜ୍ଜା ସରକାର ଓଡ଼ିଆ ଅସ୍ମିତା କହିଛି, ଇଏ କଣ ତାର ଓଡ଼ିଆ ଅସ୍ମିତା? ଯୋଉଠି ରାଜରାସ୍ତାରେ ମା ମାନେ ଆସି ଦିନ ଦ୍ୱିପହର 10ଟା ବେଳୁ ପଡ଼ିଛନ୍ତି, ଆଜି ଗୋଟେ ବାଜିଲାଣି ନ ଖାଇ ନ ପିଇ। ଇଏ ହଉଛି ଓଡ଼ିଆ ଅସ୍ମିତା, ଅଲଜ୍ଜା ସରକାର। ଯୋଉଠି ମାଧୁରୀ ଦୀକ୍ଷିତ 2 କୋଟି ଟଙ୍କାର ଶାଢ଼ୀ ପିନ୍ଧାଇ ବାହା ବାହା ନଉଛି ଓଡ଼ିଶା ବୁଲାଇ, ଇଏ ହଉଛି 80 ଟଙ୍କାର ଦୈନିକ ମଜୁରୀର ମା ମାନେ। ଇଏ ମା ମାନେ ଆସି ପଡ଼ିଛନ୍ତି ଆମର 10ଟା ବେଳୁ ଆସି 12ଟା ହେଲାଣି। ଏ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଦୈନିକ ମଜୁରୀ 462 ଟଙ୍କା ଘୋଷଣା କଲେ, ଦେଲେ ଆମକୁ ଦିନକୁ 80, ମାସକୁ 3000। ଏ ସରକାର ଅଲଜ୍ଜା ସରକାର। ଆମକୁ ଯଦି 462 ଟଙ୍କାର ହିସାବରେ ଆମକୁ ଭତ୍ତା ନ ଦିଅନ୍ତି, ସମସ୍ତ ପାଚକ ପାଚିକା ମା ଭଉଣୀ ନିର୍ଦ୍ଧାରିତ କରୁଛୁ, ସବୁ ସ୍କୁଲ ବିଷ ଖାଇ ଆତ୍ମହତ୍ୟା କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଯେଉଁ କଥା କହୁଥିଲେ କି ତାଙ୍କର ଯେଉଁ ସର୍ବନିମ୍ନ ମଜୁରୀ ରହିଛି 462 ଟଙ୍କା, ଯଦି ତାଙ୍କୁ ପ୍ରଦାନ ନ କରାଯାଏ ତାହେଲେ ବିଷ ଖାଇକି ଆତ୍ମହତ୍ୟା କରିଦେବୁ। ଏ ପ୍ରକାର ଗୋଟେ ସାଂଘାତିକ ପ୍ରତିକ୍ରିୟା ମଧ୍ୟ ଆସୁଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପାଚକ ପାଚିକା ମହାସଂଘର ସମସ୍ତ ମା ମାନେ ଆଜି ଏକାଠି ହୋଇ ରାଜରାସ୍ତାରେ ଗର୍ଜନ କରୁଛନ୍ତି ଏବଂ ଗୋଟେ ପ୍ରକାର ନାରା ଦାବି କରୁଛନ୍ତି। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ଆଜି ସାତ ଦଫା ଦାବି ନେଇ ଆଜି ରାଜରାସ୍ତାରେ ଗର୍ଜନ କରୁଛନ୍ତି ପାଚକ ପାଚିକା ମହାସଂଘ ମାନେ। ଏବଂ ସରକାର ଯଦି ଅନ୍ୟ ପକ୍ଷରେ ଦେଖିବା, ସବୁଥିରେ ତାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି ଏବଂ ତାଙ୍କର ଯେଉଁ ରହିଛି 30 ବର୍ଷ ଧରି କମ୍ ଦରମାରେ କାମ କରୁଛନ୍ତି, କାମ କରୁଥିଲେ, 2000 ଟଙ୍କାରେ କାମ କରୁଥିଲେ ଏବଂ ମାର୍ଚ୍ଚ ମାସରେ ତାଙ୍କର 1000 ଟଙ୍କା ବଢ଼ିଆ ଯାଇଛି ବୋଲି ଯାହା ଗୋଟେ ପ୍ରତିକ୍ରିୟା ଆସୁଛି ଏବଂ ସେ ସେତିକି ଦରମା ତାଙ୍କ ପାଇଁ ସଫିସିଏଣ୍ଟ ନୁହଁ ବୋଲି ଯାହା ତାଙ୍କର ମହାସଂଘ ଯିଏ ସଭାପତି ଥିଲେ ସେ ମଧ୍ୟ କହୁଥିଲେ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ମୁଁ ଭଦ୍ରକ ଜିଲ୍ଲାରୁ ଭଣ୍ଡାରପୁରୀ ବ୍ଲକରୁ ସଂଯୁକ୍ତା ସ୍ୱାଇଁ ଆସେ। ଆମେ 100 ଟଙ୍କାରେ ଆମେ ଭରଣ ପୋଷଣ ହେଇପାରୁନୁ। ଆମର ସାତ ଦଫା ଦାବିରୁ ଆମର ନିଯୁକ୍ତି ପତ୍ର ଦରକାର। ଆମର ବାକିଆ ପଇସା ଦରମା ପଛିଲା ପଇସା ରଖିଛନ୍ତି ଦିଅନ୍ତୁ। ଆମର 462 ଟଙ୍କା ଯେଉଁଟା କହିଛନ୍ତି, ଆମେ 462 ଟଙ୍କା ଦିଅନ୍ତୁ। ଆମକୁ ଏମିତି ମାଷ୍ଟରମାନେ ହଟାତର କରନ୍ତୁନି କି ଗଭର୍ଣ୍ଣମେଣ୍ଟ ସରକାର ଆମକୁ ହଟାତର ନ କରନ୍ତୁ। ଆମର ମା ମାନଙ୍କ କଥା ଟିକେ ଶୁଣନ୍ତୁ, ଏତିକି କହିକି ରଖ।
ଆଉ ଯୋଉ ସାତ ଦଫା ଦାବି ରହିଛି, କ'ଣ କ'ଣ ରହିଛି?
ସାତ ଦଫା ଦାବିରୁ ଆମର ନିଯୁକ୍ତି ପତ୍ର, ପରିଚୟ ପତ୍ର, ଆମର ପିଛିଲା ଯେଉଁ 2018ରୁ ଆମକୁ କହିଥିଲା 2000 ଟଙ୍କା ଦେବା ପାଇଁ, 1400 ଟଙ୍କା ଦେଇଛନ୍ତି। ଯେଉଁ 600 ଟଙ୍କା ରାଜ୍ୟ ସରକାର ରଖିଛନ୍ତି, ସେ 600 ଟଙ୍କା ଦିଅନ୍ତୁ। ଆମର 462 ଟଙ୍କା ଦରମା ଦିଅନ୍ତୁ। ଆମର ମଲେ ଯେଉଁଥିରେ ଲକ୍ଷେ ଟଙ୍କା ମଲେ ଦେବେ କହୁଛନ୍ତି, ଆମ ମଲେ ଲକ୍ଷେ ଟଙ୍କା କିଏ ଖାଇବ? ଆମ ବଞ୍ଚିଥିଲା ପରେ ଯେଉଁ 60 ବର୍ଷରେ ମା ମାନଙ୍କୁ ବାହାର କରାହେଉଛି, ଏଇଟା ଲକ୍ଷେ ଟଙ୍କା ବଞ୍ଚିଥିଲା ଲକ୍ଷେ ଟଙ୍କା ଦିଅନ୍ତୁ। ଆମେ ସେଇ ଦାବି ପୂରଣ ଲାଗି ଆମେ ରାଜରାସ୍ତାରେ ଆଜି ବସିଛୁ। ଆମେ ରାଜରାସ୍ତା ଆମେ ଯେ ପର୍ଯ୍ୟନ୍ତ ଆମର ନିୟମ ପୂରଣ ନ ହେବ, ଆମେ ରାଜରାସ୍ତାରୁ ଓହ୍ଲେଇବୁନୁ।
ଏତିକି କରୁଛନ୍ତି ତାଙ୍କର ଦରମା ଏତେ, ଆମର କିଛି ନାହିଁ। ଆମର ଗୋଟେ ଯେତେବେଳେ ଆମେ ବାହାରି ଯାଉଛୁ ସ୍କୁଲରୁ, ଆମର କ'ଣ ରହୁଛି ଗୋଟେ ସ୍କୁଲରେ? ଇଏ ସାର୍ ମାନେ ବାହାରି ଗଲାକୁ ଫୁଲ ଜଣେ ଦଉଛନ୍ତି, ଫୁଲମାଳ ଦଉଛନ୍ତି, ଆମକୁ କ'ଣ ଦଉଛନ୍ତି? ଏ ଆଜି ବାହାରି ଗଲେ କାଲି ଗୋଟେ ରଖିଦେମୁ। ଆମର କି ସମ୍ମାନ ଆମେ ପାଉଛୁ? ଆମର ସେ ସମ୍ମାନଟା ଆମର ସ୍କୁଲରେ ଦାବି।
ଆଉ କଣ ଦାବି? ଆଉ କଣ ଦାବି?
ଆଉ କ'ଣ, ମୁଁ ଏତିକି ରଖୁ ତମେ।
କଣ କହିବେ? ଆଉ କଣ କହିବେ? ଶୁଣୁଥିଲେ ଯେଭଳି ଭାବରେ ତାଙ୍କ ସମ୍ମାନ ମଧ୍ୟ ଦାବି କରୁଛନ୍ତି ଏବଂ ବକେୟା ଦରମା ଯେଉଁ ରହିଛି ସେ ଦରମାକୁ ଦାବି କରୁଛନ୍ତି। ଆପଣମାନ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପାଚକ ପାଚିକା ମହାସଂଘ ମାନେ। ଆଜ୍ଞା, କ'ଣ କହିବେ?
ମୁଁ ଆଇଛି ଯାଜପୁରରୁ, ଯାଜପୁର ଆଇଛି, ଯାଜପୁର ଆଇଛି।
ଶୁଭୁନି। ଯାଜପୁର ଆସିଛନ୍ତି, କ'ଣ କହିବେ?
ସାତ ଦଫା ଦାବି ନେଇକି ଆସିଛୁ।
ସାତ ଦଫା ଦାବି ନେଇକି କ'ଣ କ'ଣ ଦାବି ରହିଛି?
ଆମର 452 ଟଙ୍କା ଦୈନିକ ମଜୁରୀ।
ଟଙ୍କା ମଜୁରୀ ଦାବି।
ହଁ, ତାପରେ ହେଉଛି ସେଇଟା ଆମର ପୁରା ନିଯୁକ୍ତି ପତ୍ର ଦିଅନ୍ତୁ। ଆଉ ଆମର ହଁ, ଆଉ ଏସବୁ ଦେବେ, ଆମ ଦାବି ଯେଉଁ ସାତ ଦଫା ପୂରଣ କରିବେ।
ସରକାରୀ ନିଯୁକ୍ତି ପତ୍ର। ଆଚ୍ଛା, ତାପରେ?
ଆଉ ଏଇଆ କହିକି ମୁଁ ରହୁଛି।
ଆଜ୍ଞା, କ'ଣ କହିବେ?
ଆମେ ଅମ୍ବାଦୋଳାରୁ ଆଇଛୁ, ଅମ୍ବାଦୋଳାରୁ ଆଇଛୁ ହାଇସ୍କୁଲ।
ଶୁଭୁନି।
ଅମ୍ବାଦୋଳାରୁ ଆଇଛୁ ଆମେ।
ହଁ, କ'ଣ ଦାବି ନେଇକି ଆସିଛନ୍ତି?
ହାଇସ୍କୁଲ ଦାବି ସରକାର ପୁରା କରିବେ ବୋଲି ଆଇଛୁ, ସଂଗଠନରେ ରାଲି କରି ଆଇଛୁ, ସାର୍ ପୁରା କରିବେ ବୋଲିକରି ଆଇଛୁ। ଆଉ କ'ଣ ଆମର ପୁରା ହବ ବୋଲି ଆଇଛୁ।
ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା, ତାଙ୍କର ଯେଉଁ ଦାବି ଗୋଟେ ରହିଛି କି ତାଙ୍କର ଯେଉଁ ବକେୟା ଦରମା ଅଛି ସେ ବକେୟା ଦରମାକୁ ଦିଆଯାଉ ଏବଂ ସରକାରୀ ନିଯୁକ୍ତି ପତ୍ର କଥା ମଧ୍ୟ କହୁଥିଲେ ଏବଂ 462 ଟଙ୍କା ଯେଉଁ ତାଙ୍କର ସର୍ବନିମ୍ନ ମଜୁରୀ ରହିଛି ସେ ମଜୁରୀ କଥା ମଧ୍ୟ କହୁଥିଲେ। କ'ଣ କ'ଣ ସବୁ ଦଫା ଦାବି କ'ଣ ରହିଛି?
ଆମ ଦାବି ରହିଛି, ସାତ ଦଫା ଦାବି ରହିଛି।
ଆଜ୍ଞା।
ହଁ, ଆମେ 30 ବର୍ଷ ଖଟିଲା ପରେ ଆମକୁ ସରକାରୀ ସ୍କୁଲରେ କାମ କଲା ପରେ ବି ଏପର୍ଯ୍ୟନ୍ତ ଆମର ସରକାରୀ ମାନ୍ୟତା ପାଇନାହିଁ।
ଆଚ୍ଛା।
ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆଉ ଆମେ ସ୍କୁଲକୁ ସକାଳ 9 ଘଣ୍ଟାରୁ ଯାଇ 3 ଘଣ୍ଟା ପର୍ଯ୍ୟନ୍ତ ଖଟୁଛୁ, କିନ୍ତୁ ନାଇଁ
ଆମ ମଜୁରୀ ଆମକୁ ଦିଆଯାଉ।
କୁହନ୍ତୁ।
ଅଖିଳ ଓଡ଼ିଶା ପାଚକ ପାଚିକା ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ମୋର ନମସ୍କାର। ଜଗତର ନାଥ ଜଗନ୍ନାଥଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ଏତିକି ମିନତି କରୁଛି ଯେ ଆମ ହକ୍ ଆମକୁ ଦିଆଯାଉ, ଆମ ମଜୁରୀ ଆମକୁ ଦିଆଯାଉ। ଆମେ ଯେଉଁ ଖଟୁଛୁ 10ଟାରୁ 3ଟା ପର୍ଯ୍ୟନ୍ତ, ଆମ ମଜୁରୀ କ'ଣ 100ଟା ଟଙ୍କା? ଆମ ମୂଲ୍ୟ କ'ଣ 100 ଟଙ୍କା? ସରକାର ମା ଭଉଣୀମାନଙ୍କୁ ଇଜ୍ଜତ ଦେଉଛନ୍ତି, ମାତ୍ର 100ଟା ଟଙ୍କାର ଆମ ମୂଲ୍ୟ କରିଦେଇଛନ୍ତି। କ'ଣ ଆର ପ୍ରତିକାର? ସରକାର କ'ଣ ଏତିକି ବୁଝିପାରୁନାହାନ୍ତି ନା ଶୁଣିନାହାନ୍ତି?
ଆଉ କ'ଣ କ'ଣ ସବୁ ଦାବି ରହିଛି?
ଆମର ନିଯୁକ୍ତି ପତ୍ର ନାହିଁ। ଆମର ଜଣେ ଭଉଣୀ ଯଦି ସେ ବିଦା ହେଉଛି, 60 ବର୍ଷ ହେଇଗଲା, ତାକୁ ଯଦି ବିଦା କରାଯାଉଛି ସ୍କୁଲରୁ, ତାଙ୍କୁ ପେନସନ ଦିଆଯାଉ ନାହିଁ। ସେ ଭଉଣୀ ବଞ୍ଚିବ କେମିତି, ଚଳିବ କେମିତି? ସେଟା ସମସ୍ତଙ୍କୁ ମିଳୁଛି, ଅଙ୍ଗନବାଡ଼ି ବାଲା ପାଉଛନ୍ତି, ଆଶା ପାଉଛି, ଡକ୍ଟର ପାଉଛି, ପୋଲିସ ପାଉଛି। ଆମ ପାଚିକା ଭଉଣୀମାନେ କାହିଁ ପାଉନାହାନ୍ତି? ମା ମାଉସୀମାନେ କାହିଁ ପାଉନାହାନ୍ତି? ଆମର ସମସ୍ତଙ୍କର ଗୋଟେ ନିଯୁକ୍ତି ପତ୍ର ଅଛି। ଆମର ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ନିଯୁକ୍ତି ପତ୍ର ନାହିଁ।
ଯୋଉ 60 ବର୍ଷ ପରେ କ'ଣ ଆପଣ?
60 ବର୍ଷ ପରେ ଆମେ ଭତ୍ତା ଚାହୁଁଛୁ।
ଆଚ୍ଛା।
ମାସକୁ 1000 ହଉ କି 2000 ହଉ କି 3000 ହଉ, ଆମ ହକଟା ଆମକୁ ଦିଆଯାଉ। ସମସ୍ତେ ରିଟାୟାର୍ଡ ହେଲା ପରେ କି ଜଣେ ବିଦା ହେଲା ପରେ ସେମାନଙ୍କୁ ଲକ୍ଷେ ଟଙ୍କା ସେମାନଙ୍କର ଦିଆହେଉଛି। କ'ଣ ନା ସରକାର ଦେଇଛି? ଆମ ପାଚିକା ଭଉଣୀକି କ'ଣ ଦେଇଛି? ନାଇଁ। ସେ ଭଉଣୀ ବିଦା ହେଲା, 60 ବର୍ଷ ହେଲା, ତାକୁ ବାହାର କର ତୁରନ୍ତ। କାହିଁକି? ଆପଣ କ'ଣ ତା ପାଇଁ ବ୍ୟବସ୍ଥା କରିଛନ୍ତି? କ'ଣ ଯୋଜନା କରିକି ତାଙ୍କୁ ବାହାର କରୁଛନ୍ତି କହୁନାହାନ୍ତି? ସେ ଭଉଣୀ ତା ଘରେ ଚଳିବ କେମିତି? ଆଜି ତାର ଗୋଟିଏ ପୁଅ ହେଇଥିବ କି ଗୋଟିଏ ଝିଅ ହେଇଥିବ, ସେ ଝିଅଟିକି ସେ ଶାଶୁଘରେ ବିଦା କଲା ପରେ ସେ ମା ଚଳିବ କେମିତି? ଏତିକି କ'ଣ ସରକାର ଚିନ୍ତା କରିଛନ୍ତି? ମୋରି ଭଳିଆ ଭଉଣୀ ଅନେକ ଜାଗାରେ ଅଛନ୍ତି, ଅନେକ ଅସୁବିଧାରେ ରହୁଛନ୍ତି। ମୁଁ ମୋ ସ୍ୱାମୀକି ଆଜି ହରାଇଛି, ବର୍ଷେ ହେଇଗଲାଣି। ମୋର ତିନୋଟି ପିଲା, ମୁଁ ଚଳେ କେମିତି 100 ଟଙ୍କାରେ? ମାତ୍ର 3000 ଟଙ୍କା ମାସକୁ, 3000 ଟଙ୍କା ମାସକୁ ସରକାର ଚଳିପାରିବେ ନା ମୋ ଘରେ କିଏ ଚଳିପାରିବ 3000 ଟଙ୍କାରେ? ମୁଁ ଫେର ଚଳିବି କେମିତି? କିଏ ଚିନ୍ତା କରିଛନ୍ତି? କୋଉ ଭଉଣୀ ଚିନ୍ତା କରିଛନ୍ତି ନା କୋଉଠି ମା ମାଉସୀ ମାନେ ଚିନ୍ତା କରିଛନ୍ତି ନା କୋଉ ସରକାର ଚିନ୍ତା କରିଛି? ଯଦି ସରକାର ଚିନ୍ତା କରିଥାନ୍ତା, ଆଜି ମୁଁ ଏ ରାଜରାସ୍ତାରେ ଠିଆ ହେଇନଥାନ୍ତି। ଲକ୍ଷ ଲକ୍ଷ ଭଉଣୀମାନେ ମୋର ଠିଆ ହେଇଛନ୍ତି। କାହିଁକି ଠିଆ ହେଇଛନ୍ତି? ଆମ ହକ୍ ଆମକୁ ଦିଆଯାଉ, ଆମ ଦାବି ପୂରଣ କର। ସରକାରଙ୍କୁ ମୁଁ ଏତିକି ମିନତି କରୁଛି, ଏତିକି।
କେତେ ଦିନ ପର୍ଯ୍ୟନ୍ତ ଏମିତି ବସିବେ ଏଇଠି?
ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି। ଆମେ ଅଧିକ ଆଶା କରୁନୁ, ଅଧିକ ମାଗୁନୁ, ଆମ ଦାବି ଆମକୁ ଦିଆଯାଉ। ଆମେ ହକ ଖଟୁଛୁ ନିଆଁ ପାଖରେ।
ମଜୁରୀ।
ସର୍ବନିମ୍ନ ମଜୁରୀ ଆମର ଯେଉଁ 462 ଟଙ୍କା ଆମକୁ ଦିଆଯାଉ। ଆମେ ଯଦି ଜଣକୁ ଅଲଗା ଜଣକୁ କୌଣସି କାମ ପାଇଁ ଡାକୁଛନ୍ତି, ସସମ୍ମାନ ସହିତ ଦୁଇ ବକ୍ତ ଖାଇବାକୁ ଦେଉଛନ୍ତି, ଚାହା ଜଳଖିଆ ଦେଉଛନ୍ତି, ତାଙ୍କୁ 400 ଟଙ୍କା ନ
ରୋଷେଇ କରନ୍ତି?
ହଁ।
ଆଉ କ'ଣ କ'ଣ ସବୁ କାମ କରନ୍ତି? ସ୍କୁଲରେ ସବୁ ବ୍ୟବସ୍ଥା ଠିକ ଠାକ ଚାଲେ?
ହଁ, ଆମ ସ୍କୁଲରେ ସାର୍ ଅବଶ୍ୟ ବହୁତ ଭଲ ବ୍ୟବସ୍ଥା ଅଛି, ହେଲେ ବି ଆମେ ତ ଖଟୁଛୁ ନା, ଆମେ କ'ଣ ସେଠି ବସିକି ନାଇଁ, ସାର୍ ମାନଙ୍କର ବହୁତ ଭଲ ବ୍ୟବହାର।
କେମିତି ବ୍ୟବହାର କରନ୍ତି?
ଆମେ କାହିଁକି ମିଛ କହିବୁ? ସାର୍ ମାନଙ୍କ ପାଇଁ ଆମେ ସେ ଜାଗାରେ ଅଛୁ କି ଆଜି ବଞ୍ଚିଛୁ। ସାର୍ ମାନଙ୍କର ବହୁତ ଭଲ ବ୍ୟବହାର। ସାର୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ଯେଉଁ ବିପଦରେ ପଡ଼ିଥିଲି, ମୋ ସାର୍ ମାନେ ମୋ ପାଖରେ ଠିଆ ହେଇଥିଲେ। ଆଜି ସାର୍ ମାନେ ମୋତେ ସ୍କୁଲରେ ରଖିଛନ୍ତି, ମୋ ସରକାର ମୋତେ ରଖିନି, ମୋ ସରକାର ମୋତେ ରଖିନି, ମୋ ସରକାର ମୋ ପାଇଁ ବ୍ୟବସ୍ଥା କରିନି। ମୁଁ ଆଜି ଭତ୍ତା ପାଇନି, ମୋ ତିନିଟି ପିଲାଙ୍କୁ ମୁଁ ପଢ଼େଇବି କେମିତି? ପିଲା ବଞ୍ଚିବେ କେମିତି? ମୁଁ ବଞ୍ଚିବି କେମିତି? ସେଇଭଳିଆ ଲକ୍ଷେ ଲକ୍ଷେ ଭଉଣୀମାନେ ଅଛନ୍ତି। ଦେଖନ୍ତୁ, ଏମାନେ ଭଉଣୀମାନଙ୍କର କିଛି ଅସୁବିଧା ଅଛି ବୋଲି ସେମାନେ ଆସିଛନ୍ତି।
କେବଳ ରୋଷେଇ କରନ୍ତି ନା ଆଉ କ'ଣ କ'ଣ ସବୁ କରନ୍ତି?
ନାଇଁ, ସ୍କୁଲରେ ଏମିତି ଯଦି ସାର୍ ଆସିନାହାନ୍ତି, ପିଲାମାନେ ବଦମାସ ହେଉଛନ୍ତି, ଆମେ ଟିକେ ନଜର ରଖିଲୁ, ପିଲାଙ୍କ ଉପରେ ଟିକେ ଖବର ଦେଲୁ। ଏମିତି ଫେର ପିଲାଙ୍କର ଥାଳି, ଯେଉଁ ଥାଳି ସେମାନେ ଧୋଉଛନ୍ତି, ଆମେ ଆଉ ଥରେ ବି ଧୋଇଦେବୁ। ସେଠି ରୋଷେଇ ଘରଟା ସଫା କଲୁ କି ସାମ୍ନାଟା ନାସ୍ନା ହେଇଛି, ତାକୁ ଆମେ ସଫା କଲୁ। ସଫା କରି ପକେଇଲେ ସ୍କୁଲ କାମଟା, ସ୍କୁଲ ପରିଷ୍କାର ରହିଲେ ଆମ ପିଲା ଭଲରେ ରହିବେ। ଆମେ ଏସବୁ ଲକ୍ଷ୍ୟ ନେଇକି କରୁ। କିନ୍ତୁ ଆମର ମଜୁରୀଟାକୁ ଆମେ ପାଇଗଲୁଣୁ? 100 ଟଙ୍କାରେ ମାତ୍ର 2 ପକେଟ ବିସ୍କୁଟ ହବ।
ଦେଖନ୍ତୁ, ଇଏ ସଂଘର୍ଷ 30 ବର୍ଷ ଧରି ଆପଣ ଯେତେବେଳେ ଚାକିରି କରିବା ଯୋଉ ଆରମ୍ଭ କରିଛନ୍ତି, 3000 ଟଙ୍କା ବର୍ତ୍ତମାନ ସୁଦ୍ଧା ପାଉଛନ୍ତି।
ଆଜ୍ଞା। ଆଜ୍ଞା।
କେତେ କେତେ ଟଙ୍କା ଦାବି କରିଛନ୍ତି? 462 ଟଙ୍କା ସର୍ବନିମ୍ନ ଦାବି କରିଛନ୍ତି।
ଆଜ୍ଞା।
ଯଦି ସରକାର ନ ଶୁଣନ୍ତି, ଆପଣ କ'ଣ କରିବେ?
ଆମେ ଏଇଠି ବସିବେ ବି ଓହ୍ଲେଇକି ଯିବୁ ନାହୁଁ। ସରକାର ଆମ ଦୁଃଖ ନ ଶୁଣିଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଆମେ ବସିକି ରହିବୁ। ବରଂ ଆମର ସେଠି ଯା ଏମିତି ତ ଦୁଃଖ ହେଉଛି, ଏମିତି ତ କଷ୍ଟ ହେଉଛି, କିନ୍ତୁ ଆମେ ସର୍ବସ୍ୱ ଛାଡ଼ିକି ଆଜି ରାଜରାସ୍ତାରେ ଆସିକି ଆମେ ବସିଛୁ। ସରକାର ଦୁଃଖ ନ ଶୁଣିଲା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିକି ଯିବୁ ନାହୁଁ।
ଆମର ମାସିକିଆ ଦରମା ନାହିଁ, ମାସକୁ ମାସ ଦରମା ଦଉନାହାନ୍ତି। 6 ମାସ 9 ମାସରେ ଥରେ ଲେଖା ଦରମା ଦେବେ। ଆମେ 3000 ଟଙ୍କା।
ବଗିଚା ସଫା କର, ଅଫିସ ସଫା କର, ସେ ଅମକେଇ କର, ନହେଲେ ତମେ ଚାକିରିରୁ ଆମେ ତମକୁ ସସ୍ପେଣ୍ଡ କରିଦେବୁ, ତମକୁ ଆମେ ବାହାର କରିଦେବୁ, ନୂଆ ରୋଷେଇ ଆଣିକି ଆମେ ରଖିବୁ। ଆମକୁ ବି ଭୟଭୀତ କରନ୍ତି। ତେଣୁ କରିକି ତାକୁ ବି ସୁଦ୍ଧା ନ ଡରିକି ଯଦି ସେ ଆମକୁ ବାହାର କରିଦେବା ପାଇଁ ଚାହୁଁଛନ୍ତି, ବାହାର କରିଦିଅନ୍ତୁ। ଆମେ ଯଦି ନ ରହିପାରିବୁ, ଆମ ଭଳି ଆମର ଭଉଣୀମାନେ ଆଉ ଅନ୍ୟମାନେ ବି ସୁଦ୍ଧା ରହିକି ତାଙ୍କର ପ୍ରାପ୍ୟ ବି ହାସଲ କରନ୍ତୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଜଣେ ମା ତାଙ୍କ କହୁଥିଲେ କି ତାଙ୍କର ଯେଉଁ 10 ମାସ ସେ କାମ କରନ୍ତି ଏବଂ 10 ମାସ କାମ କଲା ପରେ ଆଉ 2 ମାସ ତାଙ୍କ ଶିକ୍ଷକ ଦ୍ୱାରା କୁହାଯାଏ କି ବଗିଚା ସଫା କରିବା କଥା। ଇଏ ସମ୍ପୂର୍ଣ୍ଣ କଥା ଯେଉଁ ପ୍ରତିକ୍ରିୟା ଆସୁଥିଲା, କିଭଳି ଭାବରେ ଶୁଣୁଥିଲେ। ଏବଂ ଆଉ ଗୋଟେ କଥା, ସର୍ବନିମ୍ନ ମଜୁରୀ ତାଙ୍କର 462 ଟଙ୍କା ଦିଆଯାଉ ଏବଂ ତାଙ୍କର ଯେଉଁ ରହିଛି ଅନ୍ୟମାନେ ଯେଉଁଭଳି ଭାବରେ 60 ବର୍ଷ ପରେ ପେନସନ୍ ପାଆନ୍ତି, ତାଙ୍କୁ ମଧ୍ୟ ସେଇଭଳି ଭାବରେ କିଛି ଭତ୍ତା ଆକାରରେ ସରକାର ପ୍ରଦାନ କରନ୍ତୁ। ଇଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଥିଲେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏବଂ ସମ୍ପୂର୍ଣ୍ଣ ଦାବି ମଧ୍ୟ ଶୁଣିଥିଲେ। ଆଶା କରିବି ନୂଆ ସରକାର ତାଙ୍କର ସମ୍ପୂର୍ଣ୍ଣ ଦାବି ପୂରଣ କରି ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।